ନୂଆପଡ଼ା ପାଇଁ ବିଜେଡି ପ୍ରାର୍ଥୀ ନେଲେ ସ୍ନେହାଙ୍ଗିନୀ ଛୁରିଆ। ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ। ଅତାବିରାରୁ ଦୁଇ ଦୁଇ ଥର ବିଧାୟିକା। ପୂର୍ବରୁ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ। ପୁଣି ପାଣ୍ଡିଆନଙ୍କୁ ଶ୍ରୀମୟୀଙ୍କ ତେରଛା ବାଣ। ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀଙ୍କୁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଏକ୍ସରେ ପୋଷ୍ଟ କଲେ ଶ୍ରୀମୟୀ। କହିଲେ, ପ୍ରମାଣିତ ହେଲା କହ୍ନେଇଙ୍କ ଦିଲ୍ଲୀ ଡିଲ୍। ବିଜେଡି କିଭଳି ତୃତୀୟ ସ୍ଥାନରେ ରହିବ ସେ ନେଇ ହୋଇଛି ବିରାଟ ଷଡ଼ଯନ୍ତ୍ର। ଦୁର୍ଗାପୁର ଲଜ୍ଜା ଘଟଣାରେ ରାଷ୍ଟ୍ରପତି ଓ ଗୃହ ମନ୍ତ୍ରାଳୟକୁ ରିପୋର୍ଟ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ରିପୋର୍ଟ ଦେଇଥିବା ସୂଚନା। ପଶ୍ଚିମବଙ୍ଗ ରାଜଭବନ ପକ୍ଷରୁ ରିପୋର୍ଟ ପ୍ରଦାନ ନେଇ ଦିଆଗଲା ସୂଚନା। ସାକାର ହେବ ନକ୍ସଲ ମୁକ୍ତ ଭାରତ ଲକ୍ଷ୍ୟ। ମାଓବାଦ ନେଉଛି ଶେଷ ନିଶ୍ୱାସ। ନକ୍ସଲବାଦ ଦ୍ୱାରା ସର୍ବାଧିକ ପ୍ରଭାବିତ ଜିଲ୍ଲା ସଂଖ୍ୟା 3କୁ ହ୍ରାସ। ଗୃହ ମନ୍ତ୍ରାଳୟ ରିପୋର୍ଟ ପ୍ରକାଶ। ଚଳିତ ବର୍ଷ 312 ବାମପନ୍ଥୀ ଉଗ୍ରବାଦୀ କ୍ୟାଡର ନିପାତ, 836 ନକ୍ସଲ କ୍ୟାଡର ଗିରଫ। ମହାରାଷ୍ଟ୍ର, ଛତିଶଗଡ଼ରେ ଲଗାତାର ମାଓବାଦୀଙ୍କ ଆତ୍ମସମର୍ପଣ। ଅହମ୍ମଦାବାଦରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦେଶ ପାଇଁ ଗର୍ବ ଗୌରବର ବିଷୟ ବୋଲି କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକ୍ସ ପୋଷ୍ଟରେ ପ୍ରତ୍ୟେକ ଭାରତୀୟଙ୍କୁ ଜଣାଇଲେ ଅଭିନନ୍ଦନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶତବାର୍ଷିକ ସଂସ୍କରଣ ପାଇଁ ଅହମ୍ମଦାବାଦକୁ ଆୟୋଜକ ଭାବରେ ସୁପାରିଶ। ନଭେମ୍ବର 26 ତାରିଖରେ କମନୱେଲ୍ଥ କ୍ରୀଡ଼ା ସାଧାରଣ ପରିଷଦରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। 20 ନା 21 ତାରିଖ, କେଉଁଦିନ ପାଳିବେ ଦୀପାବଳି? ପୁଣି ଗୋଟିଏ ପର୍ବ ଦୁଇଟି ତାରିଖକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ମୁକ୍ତିମଣ୍ଡପ ପଣ୍ଡିତ ଓ ଜ୍ୟୋତିର୍ବିଦଙ୍କ ମଧ୍ୟରେ ମତଭେଦ। 20 ତାରିଖରେ ଦୀପାବଳି ଓ ପୟା ଶ୍ରାଦ୍ଧ ପାଳିବାକୁ କହିଲା ମୁକ୍ତିମଣ୍ଡପ। 21 ତାରିଖରେ ଦୀପାବଳି ପାଳନ ପାଇଁ ଜ୍ୟୋତିର୍ବିଦଙ୍କ ମତ। ଓଡ଼ିଶାରୁ ବିଦାୟ ନେଉଛି ମୌସୁମୀ। ଆସନ୍ତା 24 ଘଣ୍ଟା ଭିତରେ ସମଗ୍ର ରାଜ୍ୟରୁ ଅପସାରଣ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ବର୍ଷ ହୋଇଛି ସ୍ୱାଭାବିକ ବର୍ଷା। ଶୀତ ମଧ୍ୟ ସ୍ୱାଭାବିକ ହେବା ନେଇ ପାଣିପାଗ ବିଭାଗର ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।